ଶପଥ ନେଲେ 13 କ୍ୟାବିନେଟ୍ ଏବଂ 8 ରାଷ୍ଟ୍ରମନ୍ତ୍ରୀ। 9 ଜଣଙ୍କୁ ରିପିଟ୍ କଲେ ନବୀନ। ନିରଞ୍ଜନ, ନବ, ପ୍ରଫୁଲ୍ଲ, ସମୀର, ଅଶୋକ ପୁରୁଣା ବିଭାଗ ବଜାୟ ରଖିଲେ। 12 ନୂଆ ମନ୍ତ୍ରୀଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଅଭିଜ୍ଞ, ଯୁବ ଏବଂ ମହିଳାଙ୍କୁ ଗୁରୁତ୍ୱ। ନବୀନ କ୍ୟାବିନେଟ୍ରେ ୟଙ୍ଗ ବ୍ରିଗେଡ୍। ପ୍ରଥମ ଥର ମନ୍ତ୍ରୀ ପ୍ରୀତିରଞ୍ଜନ, ରୋହିତ, ଶ୍ରୀକାନ୍ତ ବାସନ୍ତୀଙ୍କ କାନ୍ଧରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତୁଷାର ଗୃହ ରାଷ୍ଟ୍ରମନ୍ତ୍ରୀ ସହିତ ପୁଣି ସମ୍ଭାଳିବେ କ୍ରୀଡ଼ା ଏବଂ IT ମନ୍ତ୍ରୀ ପଦ। ଅଦଳ ବଦଳରେ 5 ମହିଳା ମନ୍ତ୍ରୀ, 3 କ୍ୟାବିନେଟ୍, 2 ରାଷ୍ଟ୍ର ପାହ୍ୟା। ନବୀନ ଟିମ୍କୁ ଫେରିଲେ ହେଭିୱେଟ୍ ପ୍ରମିଳା, ଉଷା, ରୀତା ବାସନ୍ତୀ ନୂଆ ଚେହେରା। ଟୁକୁନିଙ୍କୁ ମିଳିଲା ନୂଆ ଦାୟିତ୍ୱ। ପଶ୍ଚିମ ଓଡ଼ିଶାକୁ ମିଳିଲା 7 ମନ୍ତ୍ରୀ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାକୁ ମଧ୍ୟ ପ୍ରାଧାନ୍ୟ। କେନ୍ଦ୍ରାପଡ଼ାରୁ ପ୍ରତାପ ଦେବ ଏବଂ ଅତନୁଙ୍କୁ ମନ୍ତ୍ରୀ ପଦ। ଗଞ୍ଜାମରୁ 2 ଜଣ, ବିକ୍ରମ ଆରୁଖ ହୋଇପାରନ୍ତି ବାଚସ୍ପତି। କିଭ୍କୁ ଯେତେ ମିଳିବ ଅସ୍ତ୍ର ସେତେ ଲମ୍ବିବ ଯୁଦ୍ଧ। ପୁଟିନଙ୍କ ଅଭିଯୋଗ, ନୂଆ ଅସ୍ତ୍ର ଯୋଗାଇ ଯୁଦ୍ଧ ବଢ଼ାଇବାକୁ ଚାହୁଁଛନ୍ତି ଆମେରିକା ଏବଂ ୟୁରୋପ। ଲଙ୍ଗରେଞ୍ଜ ମିସାଇଲ୍ ଯୋଗାଇଲେ ନୂଆ ଟାର୍ଗେଟକୁ ଷ୍ଟ୍ରାଇକ୍ କରିବ ମସ୍କୋ। ଏବଂ ସଲମାନ ଖାନ ଏବଂ ବାପା ସଲିମ ଖାନଙ୍କୁ ହତ୍ୟା ଧମକ। ସିଧୁ ମୁସେୱାଲାଙ୍କ ଭଳି ଅବସ୍ଥା କରିଦେବାକୁ ଧମକ। ଜୀବନରେ ମାରିଦେବାକୁ ଜଣା ଅଜଣା ବ୍ୟକ୍ତିଙ୍କ ଚିଠି। ମାମଲା ରୁଜୁ କରି ବାନ୍ଦ୍ରା ପୋଲିସର ତଦନ୍ତ ଆରମ୍ଭ।